1947 ମସିହା ଅଗଷ୍ଟ ମାସ 15 ତାରିଖ ପୂର୍ବରୁ ଥିବା ଅଖଣ୍ଡ ଭାରତକୁ ଭାରତ ଓ ପାକିସ୍ତାନ ଦୁଇ ଭାଗରେ ବିଭାଜିତ ହେବା ପୂର୍ବରୁ ଭାଇ ଭାଇ ହୋଇ ରହିଆସୁଥିବା ହିନ୍ଦୁ, ମୁସଲମାନ ଓ ଶିଖ ଇତ୍ୟାଦିମାନଙ୍କ ମଧ୍ୟରେ ଯେଉଁ କ୍ରୋଧାଗ୍ନି ସୃଷ୍ଟି ହୋଇଥିଲା, ସେହି କ୍ରୋଧାଗ୍ନିରେ ହଜାର ହଜାର ସାଧାରଣ ଲୋକଙ୍କୁ ନିଜ ଜୀବନକୁ ଆହୁତି ଦେବାକୁ ପଡ଼ିଥିଲା। ଉଭୟ ପଟୁ ଟ୍ରେନରେ ଆସୁଥିବା ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଥିଲା। ହଜାର ହଜାର ଲୋକଙ୍କୁ ନିଜର ଘରବାରି ଛାଡ଼ି ଭାରତ ଆଡ଼କୁ ପଳାୟନ କରିବାକୁ ପଡ଼ିଲା। ଆଉ ଏପଟେ ହଜାର ହଜାର ଲୋକ ଭାରତ ଛାଡ଼ି ପାକିସ୍ତାନ ଆଡ଼କୁ ପଳାୟନ କରିବାକୁ ଲାଗିଲେ। ଅନେକ ଝିଅ ବୋହୂଙ୍କର ଇଜ୍ଜତ ଲୁଟି ନିଆଗଲା। ଏହି ଭାରତ ପାକିସ୍ତାନ ବିଭାଜିତ ଘଟଣାକୁ ଇତିହାସର ଏକ କଳା ଦିନ ବୋଲି ବିବେଚନା କରାଯାଏ। ଏହି ଘଟଣା ଏତେ ଭୟଙ୍କର ଓ ହୃଦୟ ବିଦାରକ ଥିଲା ଯେ ଆଜି ମଧ୍ୟ ସେହି କଥାକୁ ଶୁଣିଲେ ଶରୀରରେ ଏକ ଅଲଗା ପ୍ରକାରର ଶିହରଣ ସୃଷ୍ଟି ହୁଏ। ଭାରତ ଓ ପାକିସ୍ତାନକୁ ବିଭାଜିତ କରିବାରେ ମହମ୍ମଦ ଅଲି ଜିନ୍ନାଙ୍କର ସବୁଠାରୁ ବଡ଼ ଭୂମିକା ଥିଲା। ଯଦି ମହମ୍ମଦ ଅଲି ଜିନ୍ନା ରାଜନୀତିରେ ନଥାନ୍ତେ ତ ଅନ୍ୟ କିଛି ବୁଝାମଣା ହୋଇପାରିଥାନ୍ତା, ଆଉ ଆଜିର ପାକିସ୍ତାନ ହୋଇନଥାନ୍ତା। ମହମ୍ମଦ ଅଲି ଜିନ୍ନା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଥିଲେ। କିନ୍ତୁ ଜିନ୍ନାଙ୍କୁ ଏହା ଲାଗିଲା ଯେ ସେ ପୂରା ଭାରତର ପ୍ରଧାନମନ୍ତ୍ରୀ ତ ହୋଇପାରିବେ ନାହିଁ, କିନ୍ତୁ ପାକିସ୍ତାନର ନିଶ୍ଚିତ ହୋଇପାରିବେ। ଆଉ ସେମିତି ହିଁ କିଛି ହେଲା। 3 ଜୁନ 1947 ଇଏ ହେଉଛି ସେହି ଦିନ ଯାହା ଭାରତକୁ ଆଗାମୀ ଦିନରେ ସ୍ୱାଧୀନ ଘୋଷଣା କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା। ଆଉ ମହମ୍ମଦ ଅଲି ଜିନ୍ନାଙ୍କର ପାକିସ୍ତାନକୁ ସ୍ୱାଧୀନ ଘୋଷଣା କରିବାର ମଧ୍ୟ ଜିଦ୍ ପୂରା ହୋଇଗଲା। ଏହି ଦିନ 1947 ମସିହା ଅଗଷ୍ଟ 15 ତାରିଖରେ ଭାରତକୁ ସ୍ୱାଧୀନ ଘୋଷଣା କରିବାକୁ ଧାର୍ଯ୍ୟ କରାଯାଇଥିଲା, ଯେଉଁଥିପାଇଁ 73 ଦିନ ବାକି ଥିଲା। ଏହି 73 ଦିନ ମଧ୍ୟରେ ଭୂମିର ଭାଗବଣ୍ଟା, ମଣିଷଙ୍କର ଭାଗବଣ୍ଟା, ଭାରତରେ ଜମା ହୋଇଥିବା ଟଙ୍କାର ଭାଗବଣ୍ଟା, ଏହା ସହିତ ରିଜର୍ଭ ବ୍ୟାଙ୍କରେ ଗଚ୍ଛିତ ଥିବା ସୁନାର ଇଟା ସବୁକିଛି ଭାଗବଣ୍ଟା କରିବାର ଥିଲା, ଯାହା ଏତେ ସହଜ ନଥିଲା। ଭାଗବଣ୍ଟାର ଏହି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଦୁଇ ଜଣ ଅନୁଭବୀ ଅଧିକାରୀଙ୍କୁ ଅର୍ପଣ କରାଯାଇଥିଲା, ଯାହାଙ୍କ ନାମ ଥିଲା ଚୌଧୁରୀ ମହମ୍ମଦ ଅଲି ଏବଂ ଏଚ୍.ଏମ୍. ପଟେଲ। ଏହି ଦୁଇ ଜଣ ଭାଗବଣ୍ଟାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଏହାଙ୍କ ସହକର୍ମୀ ଭାବରେ ଆହୁରି ଅନେକ ଅଧିକାରୀ କାମ କରୁଥିଲେ, ଯେଉଁମାନେ ଅଲଗା ଅଲଗା ଜାଗାରୁ ରିପୋର୍ଟ ପ୍ରସ୍ତୁତ କରି ଏମାନଙ୍କ ପାଖକୁ ପଠାଉଥିଲେ ଏବଂ ସେହି ରିପୋର୍ଟକୁ ଆଧାର କରି ଦୁଇ ଜଣ ମୁଖ୍ୟ ଅଧିକାରୀ ଭାଗବଣ୍ଟା କାମର ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ କରି ବିଭାଜନ ପରିଷଦ ପାଖକୁ ପଠାଉଥିଲେ, ଯାହାର ଅଧ୍ୟକ୍ଷ ଥିଲେ ଲର୍ଡ ମାଉଣ୍ଟବେଟନ। ପଇସାର ବିଭାଜନ କିଛି ଏପରି ଥିଲା କି ଭାରତର ବ୍ୟାଙ୍କରେ ଥିବା ଟଙ୍କା ଇଂରେଜମାନଙ୍କଠାରୁ ମିଳୁଥିବା ଟଙ୍କାର କେବଳ 17.5% ଭାଗ ପାକିସ୍ତାନକୁ ଦିଆଯିବ। ଆଉ ଏହା ବଦଳରେ ପାକିସ୍ତାନ ଭାରତର ଋଣକୁ 17.5% ଭାଗ ଶୁଝିବ। ଏହା ବ୍ୟତୀତ ଭାରତର ସରକାରୀ ଅଫିସରେ ପଡ଼ିଥିବା ଜଳ ସମ୍ପତ୍ତିର 80% ଭାରତ ପାଇଁ ଓ 20% ପାକିସ୍ତାନ ପାଇଁ ଧାର୍ଯ୍ୟ କରାଗଲା। ଏହାରି ମଧ୍ୟରେ ବିଭିନ୍ନ କାର୍ଯ୍ୟାଳୟରେ ଥିବା ଚୌକି, ବେଞ୍ଚ ଇତ୍ୟାଦି ଆସବାବପତ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ବାଣ୍ଟି ଦିଆଗଲା। ଏ ସମସ୍ତ ଜିନିଷକୁ ଉଭୟଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ ଅନେକ ଜାଗାରେ ଗଣ୍ଡଗୋଳ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହା ସହିତ ଭାରତ ଲାଇବ୍ରେରୀରେ ଥିବା ପୁସ୍ତକଗୁଡ଼ିକୁ ନେଇ ମଧ୍ୟ ଏହି ଦୁଇ ଦେଶ ମଧ୍ୟରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗୋଟି ଗୋଟି କରି ସମସ୍ତ ବସ୍ତୁକୁ ଭାରତ ଓ ପାକିସ୍ତାନ ମଧ୍ୟରେ ବାଣ୍ଟି ଦିଆଗଲା, କିନ୍ତୁ ଭାରତର ଗୁପ୍ତଚର ବିଭାଗକୁ ପାକିସ୍ତାନକୁ ଦିଆଗଲା ନାହିଁ। ଏହା ଉପରେ ଭାରତର ଗୃହ ବିଭାଗ ଦୂରଦର୍ଶିତା ଭାବରେ ନିଷ୍ପତ୍ତି ନେଲା ଯେ ଭାରତର ଗୁପ୍ତଚର ବିଭାଗରେ କୌଣସି ପ୍ରକାରେ କିଛି କମ୍ କରାଯିବ ନାହିଁ। ଆଉ ଏହାର ଅଧିକାରୀମାନେ ଦୃଢ଼ ଭାବରେ କହିଲେ ଯେ ଏହି ବିଭାଗର ଗୋଟିଏ ଫାଇଲ କଥା ଛାଡ଼ନ୍ତୁ, ଏହି ବିଭାଗରୁ ଖଣ୍ଡେ ଟୁକୁଡ଼ା କାଗଜ ମଧ୍ୟ ପାକିସ୍ତାନକୁ ଦିଆଯିବ ନାହିଁ। ଏହା ସହିତ ପାକିସ୍ତାନ ପାଖରେ ନୋଟ ଛାପିବାର ମେସିନ୍ ନଥିଲା। ଭାରତ ପାଖରେ କେବଳ ଗୋଟିଏ ହିଁ ମେସିନ୍ ଥିଲା। ଆଉ ଭାରତ ସେହି ମେସିନକୁ ପାକିସ୍ତାନକୁ ଦେବା ପାଇଁ ମନା କରିଦେଇଥିଲା। ସେହି କାରଣରୁ ପାକିସ୍ତାନ ଭାରତୀୟ ନୋଟରେ ନିଜର ମୋହର ମାରି କରେନ୍ସି ଭାବରେ ବ୍ୟବହାର କଲା। ଏହା ବ୍ୟତୀତ ଆଉ ଗୋଟିଏ ବିଭାଜନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ସେ ହେଲା ଭାରତୀୟ ସେନା, ଯେଉଁଥିରେ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଥିଲେ। ଭାରତୀୟ ସେନାର ଦୁଇ ଜଣ ସୈନିକ ଭାରତକୁ ଓ ଜଣେ ସୈନିକ ପାକିସ୍ତାନକୁ ଦିଆଗଲା। ଅନ୍ୟ ଜିନିଷ ପରି ଏହି ବୀର ଯୋଦ୍ଧାମାନଙ୍କର ମଧ୍ୟ ବିଭାଜନ ହେଲା। ବନ୍ଧୁଗଣ, ବିଭାଜନର ଏହି ପ୍ରକ୍ରିୟା ବହୁତ ଯନ୍ତ୍ରଣାଦାୟକ ଥିଲା। ଏହି କାହାଣୀ ଶୁଣିଲେ ଆଜି ମଧ୍ୟ ଆଖିରୁ ଅଶ୍ରୁ ଝରିପଡ଼େ, ଯେଉଁଥିରେ ଲକ୍ଷ ଲକ୍ଷ ଲୋକ ନିଜର ବାସଗୃହ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। ବନ୍ଧୁଗଣ, ଏହା ଉପରେ ଆପଣ କ'ଣ ଭାବୁଛନ୍ତି? କ'ଣ ଏହି ବିଭାଜନ ଠିକ୍ ଥିଲା ନା ଭୁଲ? ଆପଣଙ୍କର ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।